କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ରହିଛି ପ୍ରସ୍ତୁତି, ଏନେଇ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ସମ୍ଭାବ୍ୟ ବାତ୍ୟା ପାଇଁ କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ବିଶେଷ କରି ଲୋ ଲାଇନ୍ ଏରିଆ ଯେଉଁ ରହିଛି ବା ସମୁଦ୍ର ଉପକୂଳବର୍ତ୍ତୀ ଗାଁ ଗଣ୍ଡା କୁହନ୍ତୁ ବା ବ୍ଲକ ଗୁଡ଼ିକ କୁହନ୍ତୁ, ସେଠି ବିଶେଷ ଭାବରେ ପ୍ରସ୍ତୁତି କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, ପଚାରି ବୁଝିବା ଜିଲ୍ଲା ପ୍ରଶାସନ ଆଉ କ'ଣ ରହିଛି ପ୍ରସ୍ତୁତି। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଜୋରଦାର କରିଛି। ତେବେ ବର୍ତ୍ତମାନ ଯାହା ରହିଛି ଚିତ୍ର, ବର୍ଷା ଆରମ୍ଭ ହୋଇଗଲାଣି କେନ୍ଦ୍ରାପଡ଼ାରେ, ଆପଣ ମଧ୍ୟ କିଛି ଅଞ୍ଚଳ ବୁଲିକି ଆସିଛନ୍ତି, କ'ଣ ରହିଛି ପ୍ରସ୍ତୁତି?
नहीं, हमारा बेसिकली आज ही और काली हेवी रेनफॉल प्रेडिक्शन अच्छी और विंड स्पीड भी अराउंड 70 किलोमीटर पर आवर रहुଛି। हाई टाइड्र भी किसी संभावना रहुଛି। तो हमें सब जगह अलर्ट रहुଛୁ। हमारा ଯେତିକି ଫିଶ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ଘାଟ ଅଛି କେନ୍ଦ୍ରାପଡ଼ାରେ, ସବୁ ଜାଗା ପୁଲିସ ପର୍ସନାଲ ବି ଅଛନ୍ତି, ଫିଶରିଜ୍ ଅଫିସର ମାନେ ବି ଅଛନ୍ତି, RI ମାନେ ବି ଅଛନ୍ତି। ସେମାନେ କେଉଁଠି ବି ପ୍ୟାସେଞ୍ଜର ଓଭରଲୋଡ଼ ଚେକ୍ କରୁଛନ୍ତି और ସବୁ ଜାଗା ବୋଟ୍କୁ ଯିବା ପାଇଁ ମନା କରୁଛନ୍ତି। और ସେକେଣ୍ଡଲି हमारा ସବୁ ଜାଗାରେ ଆମେ ଫ୍ଲଡ୍ ସେଲ୍ଟରରେ ବି ଷ୍ଟକିଂ କରାଉଛୁ, ଡ୍ରାଏ ଫୁଡ୍, ପାଣି ବ୍ୟବସ୍ଥା, ବିଜଲି ବ୍ୟବସ୍ଥା और ଯଦି ଦରକାର ପଡ଼ିବ ହଟ୍ କୁକ୍ଡ ମିଲ୍ ବ୍ୟବସ୍ଥା ବି। ଆମର RNB, RD, ସେସୁ ସମସ୍ତେ ମାନେ ରେଡିନେସ୍ରେ ଅଛନ୍ତି। ଯଦି କେଉଁଠି ବି ଗଛ ପଡ଼ିବ, ରାସ୍ତା ବ୍ଲକେଜ୍ ହେବ, ସେମାନେ ସାଙ୍ଗେ ସାଙ୍ଗେ କ୍ଲିୟର କରିବେ।
ସାର୍, ବର୍ତ୍ତମାନ ବଜାର ଦର ଟିକେ ଅସ୍ଥିର ରହିଛି, ଲୋକମାନଙ୍କୁ ସିଏ ଗୋଟେ ଚ୍ୟାଲେଞ୍ଜ ଲୋକମାନଙ୍କ ପାଇଁ ବାତ୍ୟା ସମୟରେ, ସେଥିପାଇଁ କ'ଣ ରହିବ ପଦକ୍ଷେପ?
ଆମର CSO ବି ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସବୁ MI ମାନେ ବି ବୁଲି କରିକି ହୋର୍ଡିଂ और ବ୍ଲାକ୍ ମାର୍କେଟିଂ ଚେକ୍ କରୁଛନ୍ତି।
ସାର୍, ବାତ୍ୟା ପରବର୍ତ୍ତୀ ଯେଉଁ ସ୍ଥିତି ରହିବ, ଯଦି ବାତ୍ୟା ହୁଏ ଆମେ ଆଶଙ୍କା କରୁଛନ୍ତି, ପରବର୍ତ୍ତୀ ସ୍ଥିତି ପାଇଁ ଉଦ୍ଧାର କାର୍ଯ୍ୟ କଥା କୁହନ୍ତୁ, ରାସ୍ତାଘାଟ ସଫା, ଏସବୁ ପାଇଁ କ'ଣ ପଦକ୍ଷେପ ରହିବ, କେଉଁ ଟିମ୍ର ବିଶେଷ କରି ସହାୟତା ନେଇଛନ୍ତି?
ବେସିକଲି हमारा ମେନ୍ ପ୍ରୋବ୍ଲେମ୍ ଆସିବ କ୍ରପ୍ ଡ୍ୟାମେଜ୍। हमारा ଅଲରେଡ଼ି DD agriculture और ତାଙ୍କର ସବୁ ଟିମ୍ ରେଡିନେସ୍ରେ ଅଛନ୍ତି। ସେମାନେ ଅଲରେଡ଼ି ମାଇକ୍ ଚଲାଉଛନ୍ତି ସବୁ ଜାଗାରେ କି ଚାଷୀମାନେ ଧାନ କାଟି ନିଅନ୍ତୁ और ଯଦି ମାନେ କିଛି ମାନେ ପୋକ ଲାଗିବ ବା କିଛି ଡ୍ୟାମେଜ୍ ହେବ, ଆମେ ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଇମିଡ଼ିଏଟଲି ରିଲିଫ୍ ପ୍ରୋଭାଇଡ଼
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲାଣି କି?
ନାଇଁ, ଏ ପର୍ଯ୍ୟନ୍ତ ନାହିଁ। ଆମେ କ୍ଲୋଜ୍ ୱାଚ୍ ରଖୁଛୁ। ମୁଁ ବି ଏବେ ମହାକାଳପଡ଼ା ଯାଇଛି, PDDRDA ରାଜନଗରରେ ଅଛନ୍ତି। ମାନେ ଦରକାର ପଡ଼ିବ ଆମେ ଇମିଡ଼ିଏଟଲି ଫ୍ଲଡ୍ ସେଲ୍ଟରରେ ଲୋକଙ୍କୁ ଆଣିବୁ।
ଧନ୍ୟବାଦ। ଦେଖୁଥିଲେ, ଆମ ସହିତ ଥିଲେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ଯାହା ସୂଚନା ଦେଉଥିଲେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ତେବେ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ବାତ୍ୟା ସମ୍ଭାବନା ଯେଉଁ ରହିଛି, ଯଦି ବାତ୍ୟା ହୁଏ, ବିଶେଷ କରି କୃଷି କ୍ଷେତ୍ରର ଯେଉଁ ଧାନ ଫସଲ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ତେବେ ସେଥିପାଇଁ ମଧ୍ୟ କୃଷକମାନଙ୍କୁ ସୂଚନା ଦିଆଯାଇଛି ଯେ ସେମାନେ ପାଚି ଯାଇଥିବା ଧାନକୁ ତୁରନ୍ତ କାଟି ନିଅନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।